ଆସନ୍ତା ନଭେମ୍ବର ମାସ 4 ତାରିଖରେ ହେବାକୁ ଥିବା ସିଟି ପରୀକ୍ଷାକୁ ଅଫଲାଇନରେ କରାଯାଉଥିବା ପ୍ରତିବାଦରେ ପରିକ୍ଷାର୍ଥୀମାନେ ପ୍ରତିବାଦ ତଥା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ମହାମାରୀ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ଏହି ମହାମାରୀରୁ ରକ୍ଷା ପାଇବା ନିମନ୍ତେ ସରକାର ବିଭିନ୍ନ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରୁଥିବା ବେଳେ ଆସନ୍ତା ମାସ 4 ତାରିଖରେ ହେବାକୁ ଥିବା ସିଟି ପରୀକ୍ଷାକୁ ସରକାର ଅଫଲାଇନରେ କରିବେ ବୋଲି ଘୋଷଣା କରିଛନ୍ତି। ଏହାକୁ ବିରୋଧ କରି ପ୍ରବଳ ବର୍ଷା ସତ୍ତ୍ୱେ ପରିକ୍ଷାର୍ଥୀମାନେ ରେମୁଣା ଡାଟ୍ ସମ୍ମୁଖରେ ବର୍ଷାରେ ଭିଜି ଭିଜି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ସରକାର ସିଟି ପରୀକ୍ଷାକୁ ଅନଲାଇନରେ କରିବାକୁ ପରିକ୍ଷାର୍ଥୀମାନେ ଦାବି କରିଥିଲେ।
ଆମର ଦାବି ହେଉଛି ଯେ ଆମେ ଚାହୁଁଛୁ ଆମର ଯେଉଁ ଆଗକୁ ହେବାକୁ ଯାଉଥିବା ଯେଉଁ ଅଫଲାଇନ୍ ଏକ୍ଜାମକୁ ଆମର ଅନଲାଇନ୍ ଦ୍ୱାରା କରାଯାଉ। ଏଥିପାଇଁ ଯେ ଆମେ ଅଫଲାଇନ୍ ଏକ୍ଜାମ୍ ଦ୍ୱାରା ବହୁତ ସଫର ହେବୁ, କାହିଁକିନା ଆମେ ଏଇ 15 ଦିନ ଯେଉଁ ରହିକି ଅନ୍ୟ ଜାଗାରେ ରହିକି ଯେଉଁ ଏକ୍ଜାମ୍ ଦେବୁ, କୌଣସି ଘର ମାଲିକ ରାଜି ହେଉନାହାନ୍ତି। ତେଣୁ ଆପଣ ନିଜେ କୁହନ୍ତୁ, ଆମେ କେମିତି ଏକ୍ଜାମ୍ ଦେଇପାରିବୁ, ଅଫଲାଇନ୍ରେ କେମିତି ଦେଇପାରିବୁ? ତେଣୁ ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଚାହୁଁଛୁ ଯେ ଘରେ ରହି ସୁସ୍ଥ ସୁରକ୍ଷିତ ଭାବେ ଆମେ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ। ପାଖାପାଖି 13,000 ପିଲା ଆମର ଏକ୍ଜାମ୍ ଦେବେ। ତେଣୁ ଆମେ ଚାହୁଁଛୁ ଆମର ଏକ୍ଜାମ୍କୁ ଅନଲାଇନ୍ରେ କରାଯାଉ।
ପୁଲିନ ବିହାରୀ ସେନ, ଦ୍ୱିତୀୟ ବର୍ଷର ଗୁରୁ ଛାତ୍ର, ବାଲେଶ୍ୱର ଡାଏଟ୍। ଦେଖନ୍ତୁ ସାର୍, ଆମେ ଆପଣମାନଙ୍କ ଯାହାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଏ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି ଜଣାଇବାକୁ ଏହା ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଆମେ କେମିତି ଅଫଲାଇନ୍ର ଏକ୍ଜାମ୍ ଦେବୁ? ଆମ ଡାଏଟ୍ରେ ଝାଡ଼ଖଣ୍ଡର ପିଲାମାନେ ମଧ୍ୟ ଏକ୍ଜାମ୍ ଦେଉଛନ୍ତି। ଆଜି ସେମାନେ ଉପସ୍ଥିତ ଏଇଥିପାଇଁ ହେଇପାରିନାହାନ୍ତି, କାରଣ ଏଠି ସେମାନଙ୍କୁ ଘର ଭଡ଼ାର ସୁବିଧା ନାହିଁ। ସେମାନେ ଏକ୍ଜାମ୍ ଦେବା ପାଇଁ କେମିତି ମାନେ ସୁବିଧା ହେଇପାରିବ? ତେଣୁ ଏଭଳି ପରିସ୍ଥିତିରେ ଆମେ ସମସ୍ତେ ଦାବି ଜଣାଉଛୁ ଯେ ଅନ୍ୟ ଜିଲ୍ଲାର ପିଲାମାନେ ଆସି କେମିତି ଏ ଜିଲ୍ଲାରେ ପରୀକ୍ଷା ଦେଇପାରିବେ। ତେଣୁ ଯେମିତି ବିଏଡ଼୍ ପିଲାମାନଙ୍କର କିମ୍ବା ୟୁଜିସି ଅଣ୍ଡର ହେଉଥିବା ସମସ୍ତ ପିଜି ପିଲାମାନଙ୍କର ଯେମିତି ଏକ୍ଜାମ୍ କରାଯାଉଛି ଅନଲାଇନ୍ ମାଧ୍ୟମରେ, ଆମେ ମଧ୍ୟ ଦାବି ରଖୁଛୁ ଯେ ଆମର ମଧ୍ୟ ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ହେଉ।
ବିଏସ୍ସି ଅଫିସକୁ ଆସିଲା ପରଠାରୁ ଆମ ଡିସ୍କସନ୍ ସଂଘରେ ଡିସ୍କସନ୍ ହେଇଛି ଯେ ଯଦି ଆମ କଥା ସରକାର ପାଖରେ ପହଞ୍ଚି ପାରୁନି, ଯଦି କୌଣସି ଶିକ୍ଷାନୁଷ୍ଠାନ କିମ୍ବା ବିଏସ୍ସି ଆମ କଥା ବୁଝୁନାହିଁ, ତାହେଲେ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମେ ଦାବି ଜଣାଇବୁ।
ଯେଉଁ ଦେଶର ଶିକ୍ଷକ ଗଢ଼ିବା ପାଇଁ ଯେଉଁ ପିଲାମାନଙ୍କୁ ଗଠନ କରାଯାଇଥାଏ ଏବଂ ଯେଉଁମାନେ ଶିକ୍ଷକତା ହେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଏବେ ତାଙ୍କର ଏକ୍ଜାମ୍ର ସମୟ ଯେ ଆଗକୁ 4 ତାରିଖ, ନଭେମ୍ବର 4 ତାରିଖ ସିଟି ପିଲାଙ୍କର ଏକ୍ଜାମ୍ ରହୁଛି। କିନ୍ତୁ ପରିତାପର ବିଷୟ ଏଇକି ଯେ ମହାମାରୀ କରୋନା ସମୟରେ ଅଫଲାଇନ୍ ଏକ୍ଜାମ୍ ହେଉଛି, ବିଭିନ୍ନ ସ୍ତରରେ ଅନଲାଇନ୍ ଏକ୍ଜାମ୍ ଘରେ ଘରେ ରହି ଏକ୍ଜାମ୍ ଦେଉଥିବା ବେଳେ ଏବେ କିନ୍ତୁ ଆଙ୍କ ପାଇଁ ଅଫଲାଇନ୍ ଏକ୍ଜାମ୍। ଏବଂ ଯେଉଁ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ବହୁତ ପିଲା ଅଛନ୍ତି, ପାଖାପାଖି 13,000 ପିଲା ଏହି ଏକ୍ଜାମ୍ ଦେବେ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ସେ ବାରମ୍ବାର ଉପସ୍ତର ଜଣାଇଥିଲେ ମଧ୍ୟ, ବିଇସିକି ଜଣାଇଥିଲେ ମଧ୍ୟ, ବାରମ୍ବାର ସେ ପ୍ରତିଶ୍ରୁତି ଦେଇଛନ୍ତି ହଁ ହେବ, ହଁ ହେବ। ଏବଂ ଦେଖିବା ପାଇଁ ବାକି ରହିଲା, ଯେଉଁ ଛାତ୍ରମାନେ ଯେଉଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି, କେବେ ସରକାର ତାଙ୍କ କଥା ଶୁଣୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ କେବେ ଏକ୍ଜାମ୍ ହେଉଛି ଏବଂ ନିରାପତ୍ତା ସହିତ କେବେ ଏକ୍ଜାମ୍ ରହୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ୍, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।